ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ। ପ୍ରଥମ ଦିନରୁ ଉତ୍ତେଜନା, ଗୋଷ୍ଠୀ କନ୍ଦଳ। ଚାନ୍ଦବାଲିରେ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବାର ଅଭିଯୋଗ। ପ୍ରାର୍ଥୀ ଚୟନ ଅଡୁଆରେ ଅସ୍ତବ୍ୟସ୍ତ ନେତା। ଜିଲ୍ଲା ପରିଷଦ ଭୋଟ ପାଇଁ ପଲିଟିକାଲ ପାର୍ଟିଙ୍କ ଟାର୍ଗେଟ ଫିକ୍ସ। ନିଲାମ ହେଉଛି ସରପଞ୍ଚ ପୋଷ୍ଟ। ବଲାଙ୍ଗୀର ବିଲେଇ ସଡ୍ଡାରେ 44,000 ଟଙ୍କା ଦେଇ କଣ୍ଟେଷ୍ଟାଣ୍ଟ ସରପଞ୍ଚ ନ ହେବାକୁ ସମ୍ମତି ପାଇଥିବା ଦାବି କଲେ ଆଶାୟୀ ପ୍ରାର୍ଥୀ। ଗାଁ ଲୋକେ କହିଲେ, ମନ୍ଦିର ତିଆରିରେ ଖର୍ଚ୍ଚ କରିବୁ ସେ ଟଙ୍କା। ଜିଲ୍ଲାପାଳଙ୍କ ତଦନ୍ତ ଆଦେଶ। କରୋନା ଗ୍ରାଫରେ ସାମାନ୍ୟ ବ୍ରେକ୍। ରାଜ୍ୟରେ 6% ଖସିଲା ଦୈନିକ ସଂକ୍ରମଣ ତ ଦେଶରେ କାଲି ଅପେକ୍ଷା 13,000 କମ୍ ନୂଆ ପଜିଟିଭ। ଭୁବନେଶ୍ୱର ଏମ୍ସରେ 17 ଦିନରେ 300 ପଜିଟିଭ। ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ ଟିକା। ଶିଳ୍ପ ସ୍ୱପ୍ନ ଦେଖାଇ ଢିଙ୍କିଆରେ ଚାଲିଛି କି ଜୁଲୁମ? ନାଲି ଆଖି ଦେଖାଇ ପ୍ରଶାସନ ଉଚ୍ଛେଦ ଅଭିଯାନ କରୁଥିବାରୁ ଭୟରେ ପାନବରଜ ଟେକି ଦେଉଥିବା କହିଲେ ଅଞ୍ଚଳବାସୀ। ପୋଲିସ ବର୍ବରତା ବିରୋଧରେ ମାନବାଧିକାର କମିଶନ ଏବଂ ରାଜ୍ୟପାଳଙ୍କ ପାଖରେ ଫେରାଦ। ଏବଂ ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା, ତୁରନ୍ତ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ମାହାଙ୍ଗା ଆଇଆଇସିଙ୍କୁ ଜେଏମ୍ଏଫ୍ସି କୋର୍ଟଙ୍କ ଆଦେଶ। ମାମଲା ଏଡିଜେ କୋର୍ଟରେ ଥିବାରୁ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନକୁ ବି କଲେ ଖାରଜ।